ସିନେମା ଛକ ପାର୍ଶ୍ୱରେ ମୁଖ୍ୟ ଡାକ୍ତରଖାନାର ବର୍ଜ୍ୟବସ୍ତୁ ପରିଚାଳନା ୟୁନିଟ୍ ସ୍ଥାପନକୁ ବିରୋଧ। ୟୁନିଟ୍କୁ ଟିବି ହସ୍ପିଟାଲ ପରିସରକୁ ସ୍ଥାନାନ୍ତର ପାଇଁ ଦାବି କଲେ ସିନେମା ଛକ ଦୋକାନୀ ଓ ସ୍ଥାନୀୟ ବାସିନ୍ଦା। ସିନେମା ଛକ ପାର୍ଶ୍ୱକୁ ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବର୍ଜ୍ୟବସ୍ତୁ ପରିଚାଳନା ୟୁନିଟ୍ ସ୍ଥାପନକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଏନେଇ ସିନେମା ଛକ ଦୋକାନୀଙ୍କ ସମେତ ସିଦ୍ଧିବିନାୟକ ମନ୍ଦିର ପାର୍ଶ୍ୱରେ ବସବାସ କରୁଥିବା ଲୋକେ ଶୁକ୍ରବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ ସହ ଏହି ବର୍ଜ୍ୟବସ୍ତୁ ପରିଚାଳନା ୟୁନିଟ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି। ଏହି ୟୁନିଟ୍ ଯୋଗୁଁ ସମ୍ପୃକ୍ତ ଅଞ୍ଚଳ ପ୍ରଦୂଷିତ ହେଉଥିବା ବେଳେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ସେମାନେ ଆରୋପ କରିଛନ୍ତି।
ଇଏ ହସ୍ପିଟାଲର ଯେଉଁ ବର୍ଜ୍ୟବସ୍ତୁ ଅଛି, ତାକୁ ପ୍ରପରଲି ହେଉଛି ଡିସ୍ପୋଜ କରିବା ପାଇଁ ସରକାର ହେଉଛି ପଦକ୍ଷେପ ନେବା ଦରକାର। କିନ୍ତୁ ବର୍ତ୍ତମାନ ଇଏ ଜନବସତି ଭିତରେ ଯେଉଁ ଆରମ୍ଭ କରିଛନ୍ତି, ତା ଘୋର ନିନ୍ଦନୀୟ ଏବଂ ମେଡିକାଲ ଦୃଷ୍ଟିରୁ ଏବଂ କରୋନା ଭୟାବହ ଦୃଷ୍ଟିରୁ ଏଇଟା ବହୁତ ମାନେ ବହୁତ ଖରାପ ହେଉଛି ପ୍ରଭାବ ପକାଇବ ହେଉଛି ଏରେ। ଏହାର ଯେଉଁ ଦୁର୍ଗନ୍ଧ ଏବଂ କଣ୍ଟାମିନେସନ ଚାରିଆଡ଼େ ହେଉଛି ବ୍ୟାପିବ। ତେଣୁ ଏଇ ଯେଉଁ ପ୍ରକଳ୍ପ କରିଛନ୍ତି ବର୍ଜ୍ୟବସ୍ତୁ ୱେଷ୍ଟ ପ୍ରଡକ୍ଟ ଡିସ୍ପୋଜ କରିବା ପାଇଁ, ତୁରନ୍ତ ତାକୁ ବନ୍ଦ କରନ୍ତୁ, ନହେଲେ ଏହାର ଆଗାମୀ ଦିନରେ ଏହାର ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବା। ସେମାନେ ହେଉଛି ଅନ୍ୟ କୌଣସି ଜାଗାରେ କିମ୍ବା ଦୂର ଜାଗାରେ ଯେଉଁଠି ଜନବସତି ବାହାରେ ହେଉଛି ସେମାନେ କରନ୍ତୁ, କିମ୍ବା ହେଉଛି ମଡର୍ଣ୍ଣ ଟେକ୍ନିକ୍ ଦ୍ୱାରା ଯେମିତି କଣ୍ଟାମିନେସନ କିମ୍ବା ସ୍ମେଲ କି ଦୁର୍ଗନ୍ଧ ଯେମିତି ବ୍ୟାପିବ ନାହିଁ।
ପରିଚାଳନା ୟୁନିଟ୍ରେ ଥିବା ତିନିଗୋଟି କୁଣ୍ଡରେ ମୃତ ଶିଶୁର ଶରୀର ଓ ଅନ୍ୟାନ୍ୟ ବର୍ଜ୍ୟ ସାମଗ୍ରୀ ପଡ଼ି ରହୁଥିବା ବେଳେ ଏହାକୁ ଠିକ୍ ଭାବେ ପରିଚାଳନା ବି କରାଯାଉନାହିଁ। ଫଳରେ ସେଠାରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ପାର୍ଶ୍ୱସ୍ଥ ଅଞ୍ଚଳରେ ପତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ବୋଲି ଦୋକାନୀମାନେ ସିଡିଏମ୍ଓଙ୍କୁ କହିଥିଲେ। ତୁରନ୍ତ ଏହି ୟୁନିଟ୍କୁ ଟିବି ହସ୍ପିଟାଲ ପରିସରରେ ଥିବା ବିସ୍ତୀର୍ଣ୍ଣ ଫାଙ୍କା ସ୍ଥାନକୁ ସ୍ଥାନାନ୍ତର ପାଇଁ ସେମାନେ ଦାବି କରିଥିଲେ। ଏନେଇ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ଆଜି ଏ ଅଞ୍ଚଳ ସହିତ ବି ମୁଁ ସଂଶ୍ଳିଷ୍ଟ ସବୁବେଳେ, ଯେହେତୁ ପାଖରେ ଦୋକାନ, ତାପରେ ଏଇଠି ଆମର ଯିବା ଆସିବା ବାଟ, ଏଇଠି ସବୁବେଳେ ରହିବା ବସିବା ସବୁ କଥା। ବିଗତ ଦିନରେ ଆମେ ଯେତେବେଳେ ଗନ୍ଧ, ବହୁତ ଗନ୍ଧ ହେଲା, ଆମେ ଖୋଜିବାକୁ ଆରମ୍ଭ କଲୁ ଗନ୍ଧ କୋଉଠୁ ଆସୁଛି। ଖୋଜି ଜାଣିଲୁ ଯେ ଆଦ୍ୟାଶକ୍ତି ମନ୍ଦିର ପଛପଟରେ ଗୋଟେ ଆମ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ତାର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଯେଉଁ ସିଷ୍ଟମଟା ତିଆରି ହେଇଛି, ଯେଉଁଥିରେ କି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯାହା ଅପରେସନ ପରେ ବାହାରେ ତାକୁ ସବୁ ସେ ପୋଡ଼ାଯାଏ, ସେଇଠୁ ଠିକ୍ ରକମ କରାଯାଏନି, ତ ଗନ୍ଧ ପ୍ରବଳ ହେଉଛି। 2019ରେ ଏ କଥାକୁ ଆମେ ସିଡିଏମ୍କୁ ଅବଗତ କରିଥିଲୁ ଏବଂ ସବୁ ସେତେବେଳେ ବି କହିଥିଲୁ, ତାଗିଦ କରିଥିଲୁ, ଆପଣ ତାକୁ ଠିକ୍ ରକମ କରନ୍ତୁ, ନହେଲେ ଏଟାକୁ ଆଉ କେଉଁ ଜାଗାକୁ ଦୂର ଦୂର ସ୍ଥାନାନ୍ତର କରନ୍ତୁ। କିନ୍ତୁ ଦୁର୍ଭାଗ୍ୟ କଥା, ତା ପଛରେ ବିଲକୁଲ ଜିଲ୍ଲା ପ୍ରଶାସନ ନା ଏଠିକାର ସିଡିଏମ୍ ଯତ୍ନବାନ ହେଲେ। ଗନ୍ଧ ଏତେ ଗନ୍ଧ ହେଲା ଯେ ଆମେ ଅତିଷ୍ଠ ହେଇଗଲୁଣି। ତାପରେ ପୁଣି ଖବର ପାଇଲୁ ଯେ ଯେଉଁ ଜାଗାରେ ହେଉଥିଲା ସେଠି କ'ଣ ବଡ଼ କୋଠା ହେବ ଏବଂ ଆହୁରି ଜନବସତି ପାଖକୁ ଲାଗି ଏଇ ଯେଉଁ ଆଦ୍ୟାଶକ୍ତି ମନ୍ଦିରର ଦକ୍ଷିଣ ପଟରେ ଯେଉଁ ଫାଙ୍କା ଜାଗାଟା ଥିଲା ସେଇଠି କରାହେଉଛୁ। ଆମେ କଲେକ୍ଟର ଏ ଦିଗରେ ସିଡିଏମ୍ ପୁଣି ଅବଗତ କରିଲୁ, କଲେକ୍ଟରକୁ କହିଲୁ, କଲେକ୍ଟର କହିଲେ ହଉ ହଉ ବୁଝିବା। କିନ୍ତୁ ବୁଝିବା କହିକି ସିଡିଏମ୍ ସାର୍ କଥା ହୁଅନ୍ତୁ, ଆମେ ପୁଣି ସିଡିଏମ୍ କହିଲୁ, ଦେଖିଲାକୁ ଯେଉଁ କଥାକୁ ସେ କଥା। ଆମର କହିବା କଥା ଯେ ବର୍ଜ୍ୟବସ୍ତୁ ପରିଚାଳନା ହେବ, କିନ୍ତୁ ଆପଣ ଟିବି ହସ୍ପିଟାଲ ପର୍ଯ୍ୟନ୍ତ ସେପଟେ ଜନବସତି ନାହିଁ, ବହୁତ ଫାଙ୍କା ଜାଗା ପଡ଼ିଛି। ଯଦି ସେଠି କରାଯାଆନ୍ତା ତାହେଲେ ଆପାତତଃ ସେଇଠିକାର ଜନବସତି ଲୋକ ଏଫେକ୍ଟେଡ୍ ହୁଅନ୍ତେ ନାହିଁ। ଆମେ କହିଲା ପରେ ଯେତେବେଳେ ନ ଶୁଣିଲେ, ଖବର ପାଇଲୁ ଯେ ଏଇ ଆଦ୍ୟାଶକ୍ତି ମନ୍ଦିର ଦକ୍ଷିଣ ପଟରେ ଏଇଟା ହେଉଛି, ଆମକୁ ବହୁତ ଅତିଷ୍ଠ କଲା ଆଉ ଦୁଃଖ ଦେଲା ଏବଂ କଷ୍ଟ ଲାଗିବାରୁ ଆମେ ସମସ୍ତେ ଏ ଅଞ୍ଚଳବାସୀ ଏକତ୍ରିତ ହେଲୁ ଏବଂ ଆଜି ଆସିକି ବାଧ୍ୟ ହେଇକି ଏ କାମ ବନ୍ଦ କରିଛୁ। ଯେପର୍ଯ୍ୟନ୍ତ ଆଲୋଚନା ନ ହୋଇଛି ଏବଂ କୋଉଠି କରିବ ବୋଲିକି ଆମକୁ ନିର୍ଭୟ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଅଞ୍ଚଳବାସୀ କାମ କରିବା ପାଇଁ ଦେବୁ ନାହିଁ।
ଏହି ପରିପ୍ରେକ୍ଷୀରେ ଦୋକାନୀ ଓ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏକ ଦାବିପତ୍ର ସିଡିଏମ୍ଓ ଡାକ୍ତର ଜଗଦେବଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଯୁବନେତା ରଘୁନାଥ ଲେଙ୍କା, ଡାକ୍ତର ମନୋରଞ୍ଜନ ମହାନ୍ତି, ମନମୋହନ ଦାସ, ଉପେନ୍ଦ୍ର ରାଉତ, ପ୍ରଦୀପ ଦାସ, ସଞ୍ଜୟ ଦାସ, ବ୍ରହ୍ମନାଥ ରଥ, ମହମ୍ମଦ ଇକବାଲ ଖାନ, ଚିତ୍ତରଞ୍ଜନ ଦାସ, ରୁନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।